ନମସ୍କାର, ଲିପା କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ କ'ଣ ଦେଖେଇଛି। ଇଏ ହେଉଛି ଅଣ୍ଡା ଫ୍ରାଏ। ଏଠି ହେଉଛି ମୁଁ ତ ଏମିତି କରିକି ବନେଇଛି। ଆପଣ ଭିଡ଼ିଓଟି ଦେଖନ୍ତୁ ପୁରା ଟ୍ରିକ୍, ତାହେଲେ ଆପଣ ଜାଣିପାରିବେ। ଆପଣ ବି ଏମିତି ବନେଇ ଖାଇବେ। ଆପଣ ବି ଏ ଡିସ୍ ଦେଖି ଦେଖୁ ଆପଣଙ୍କର ବି ଲୋଭ ହେବନି। ଆପଣ ବି ମନେ ମନେ ଭାବୁଥିବେ, ମୁଁ ବି ଏମିତି ବନେଇକି ଖାଇବି। ତେଣୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିବାକୁ ଭୁଲିବେନି। ଦେଖନ୍ତୁ, ଏଠି ମୁଁ 4ଟା ଅଣ୍ଡାକୁ ପୁରା ପାଣି ଦେଇକି ତାକୁ ଭଲକି ତାକୁ ସିଝେଇ ନେବି। ଏଠି ସିଝେଇବା ପାଇଁ ନିହାତି 10ରୁ 15 ମିନିଟ୍ ଲାଗିବ। ଦେଖନ୍ତୁ, ମୁଁ ଏଠି ସିଝେଇବା ଭିତରେ ମୁଁ ଏଠି ମସଲା ପ୍ରସ୍ତୁତ କରିନେଇଛି। କଟା ପିଆଜ, ରସୁଣ 10-12 ଗୋଲା, 2ଟା ଲଙ୍କା, ଗୋଟେ ଟମାଟୋ, ଅଦା, କଟା ଅଦା ହେଉଛି ଗୋଟେ ଇଞ୍ଚରୁ ଟିକେ କମ୍। ଆଉ ହେଉଛି ଏଠି ଆପଣ ଜିରା ଆଡ଼୍ କରିପାରିବେ। ମୁଁ ଏଠି ଜିରା ହେଉଛି ଦେଇନାହିଁ, ମୋର ନଥିଲା ବୋଲି। ତେଣୁ ମୁଁ ଖାଲି ପାଣି ଦେଇକି ଆମେ ଏଠି ହେଉଛି ତାକୁ ମସଲାକୁ ଭଲି ଗୋଟେ ଫାଇନ୍ ପେଷ୍ଟ ହେଉଛି ବନେଇ ଆଣିବା। ଦେଖନ୍ତୁ, ଏଠି ମୋର ମସଲା ବାଟି ସାରିଲା ପରେ ଅଣ୍ଡା ମୋର ସିଝିଯାଇଛି। ମୁଁ ଅଣ୍ଡାକୁ ସବୁ ହେଉଛି ଛଡ଼େଇ ନେଇଛି। ଛଡ଼େଇ ନେଇ କରେଇ ବସେଇ ଦେଇକି ଆମେ ତେଲ ଦେଇ ଦେଇକି ଏଠି 2 ଚାମଚ ତେଲ ଦେବା। 2 ଚାମଚ ତେଲ ଦେଇକି ଆମେ ଅଣ୍ଡାକୁ ହେଉଛି ଭଲକି ସବୁ ଆମେ କ'ଣ କଲେ ନା ତାକୁ ହେଉଛି ଭଲକି ହେଉଛି ଫ୍ରାଏ କରିନେବା। ଦେଖନ୍ତୁ, ମୁଁ ଅଣ୍ଡାକୁ ସବୁ ହେଉଛି ୟା ଭିତରେ ପକାଇ ନେଇଛି। ଆଉ କରେଇ ଭଲକି ଆମେ ତତେଇକି ଅଣ୍ଡାକୁ ପକାଇବା, ନହେଲେ ଯଦି କରେଇ ଆମର ତାତି ନଥିବ ନା, ତାହେଲେ ଅଣ୍ଡା ଆମର ସବୁ କରେଇର ଲାଗିଯିବ, ଭଲ ହେବନି। ଅଣ୍ଡା ପକାଇ ସାରିଲା ପରେ ଆମେ ସ୍ୱାଦ ଅନୁଯାୟୀ ଟିକେ ହଳଦୀ ଆଉ ଲୁଣ ହେଉଛି ୟା ଭିତରେ ଆମେ ହେଉଛି ଆଡ଼୍ କରିନେବା। ଆଉ ଆକୁ ସବୁ ମାନେ ଚାରି ସାଇଡ଼କି ଆମେ ଏମିତି ବୁଲେଇ ବୁଲେଇକି ପୁରା ହେଉଛି ବ୍ରାଉନ୍ କଲର୍ ତାକୁ ହେଉଛି କରିବା। ଦେଖନ୍ତୁ, ଏଠି ମୋର ପୁରା ତିନି ସାଇଡ଼୍ ଚାରି ସାଇଡ଼୍ ଯାକ ହେଉଛି ବ୍ରାଉନ୍ କଲର୍ ହେଇଗଲାଣି। ଯେଉଁ ତଳ ଉପର ନା ଟିକେ ଟିକେ ଥାଏ, ସେଠିକି ସେତିକି ଆମେ ନେଉଟେଇକି ବି ଆମେ ଟିକେ ହେଉଛି ଭଲକି ବ୍ରାଉନ୍ କଲର୍ କରିଦେବା। ଏଥର ତ ଅଣ୍ଡା ଭଜା ଆମର ହେଇଗଲାଣି। ମୁଁ ତାକୁ ପ୍ଲେଟ୍କୁ କାଢ଼ି ନେଇଛି। ଆଉ କରେଇର ମୋର ତେଲ ଟିକେ ଥିଲା, ଆମେ ସେଇ ତେଲରେ ଆଉ ଟିକେ ତେଲ ଗୋଟେ ଚାମଚ ଖଣ୍ଡେ ଦେଇ ଦେଇକି ଏଠି ଆମେ ହେଉଛି ଲବଙ୍ଗ ଆଉ ଡାଲଚିନି ଆଉ ଗୁଜୁରାତି ପକେଇକି ଆଉ ପିଆଜ ହେଉଛି ଦେଇଦେବା। ପିଆଜ ଦେଇ ଦେଇକି, ପିଆଜଟା ମୋର ବୋଧେ ଏଠି କଟିଯାଇଛି। ପିଆଜ ଦେଇ ଦେଇକି ଆମେ ହେଉଛି ବାଟି ରଖିଥିବା ମସଲା ଦେଇ ଦେଇକି ଟିକେ ଲାଲ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଟିକେ ହେଉଛି ମିଟ୍ ମସଲା ପକାଇ ଦେଇକି ଆମେ ମସଲାକୁ ଭଲକି ହେଉଛି କଷି ନେବା। ଆମେ ତ ଏଠି ଟମାଟୋ ବି ମସଲାରେ ହେଉଛି କଷି ନେଇ ବାଟି ଦେଇଥିଲେ ଆମେ ସବୁ। ଦେଖନ୍ତୁ, ଏଠି ମସଲା ହେଉଛି ମୋର ପୁରା କଷା ହେଇଗଲାଣି। ଆମେ ସେଥିରେ ହେଉଛି ଟିକିଏ ଖାଲି ଅଳ୍ପ ପାଣି ଦେବା। ଆପଣ ଯଦି ଚାହିଁବେ ନା ୟା ଭିତରଠୁ ଅଧିକ ପାଣି ଦେବା ନାଗି, ତାହେଲେ ଆପଣ ବି ୟାଠାରୁ ଅଧିକ ପାଣି ହେଉଛି ମଧ୍ୟ ଆଡ଼୍ କରିପାରିବେ। ମୋର ଏତିକି ପାଣି ହେଉଛି ଦରକାର, ମୁଁ ସେଇଥିପାଇଁ ଏତିକି ହେଉଛି ପାଣି ଦେଇଦେଇଛି। ଆପଣ ଚାହିଁଲେ ୟାଠାରୁ ଅଧିକ ପାଣି ଦେଇଦେବେ। ଦେଖନ୍ତୁ, ଏଠି ମୋର ମସଲା ଆମର ହେଇଗଲାଣି। ଏଥର ତାକୁ ହେଉଛି ଭଲକି ଫୁଟେଇଗଲା ପରେ ଆମେ ଧନିଆ ପତ୍ର କାଟିକି ପକାଇଦେବା। କାଟିକି ପକାଇ ଦେଇକି ଆମେ ଯେଉଁ ଅଣ୍ଡାକୁ ଭାଜିକି ରଖିଥିଲେ ନା, ତାକୁ ହେଉଛି ଫାଳ ଫାଳ କରିକି ଆମେ ସେଇ ଯେଉଁ ମସଲାରେ ତାକୁ ଭଲକି ଆମେ ହେଉଛି ଆଡ଼୍ କରିନେବା। ଆଡ଼୍ କରି ଅଣ୍ଡାକୁ ହେଉଛି କାଟିକି ତା ଭିତରେ ପକାଇଦେବା। ଏଥର ପ୍ଲେଟ୍କୁ କାଢ଼ନ୍ତୁ, ସର୍ଭ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି।